ଓଁ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଶ୍ରୀ ସାଇନାଥାୟ ନମଃ। ଓଁ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଓଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ, ତୁମେ ହିଁ ମୋର ମାତା ପିତା, ତୁମେ ହିଁ ମୋର ଭାଗ୍ୟ ବିଧାତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ସାଇନାଥାୟ ନମଃ। ସାଇ ବାବାଙ୍କ କୃପାରୁ ଦ୍ୱାଦଶ ଅଧ୍ୟାୟ ପ୍ରାରମ୍ଭ କରିବାକୁ ଯାଉଛି। 1ରେ କାକା ମହାଜନୀ, 2ରେ ଧୁମାଲ ଓକିଲ, 3ରେ ଶ୍ରୀମତୀ ନିମୋଡ଼କର, 4ରେ ନାସିକର ମୂଲେ ଶାସ୍ତ୍ରୀ, 5ରେ ଡାକ୍ତରଙ୍କ ଶ୍ରୀରାମ ଦର୍ଶନ। ଏହି ଅଧ୍ୟାୟରେ ବାବା କିପରି ତାଙ୍କର ଭକ୍ତମାନଙ୍କୁ ଭେଟୁଥିଲେ ଓ ସେମାନଙ୍କ ସହ ବାର୍ତ୍ତାଳାପ କରୁଥିଲେ, ତାହାର ବର୍ଣ୍ଣନା କରାଯାଉଛି। ପ୍ରଥମେ ଶୁଣିବା ସନ୍ଥମାନଙ୍କର କାର୍ଯ୍ୟ। ଏକଥା ସ୍ପଷ୍ଟ ଯେ ଈଶ୍ୱର ଯୁଗେ ଯୁଗେ ଦୁଷ୍ଟମାନଙ୍କର ସଂହାର ଓ ସାଧୁଜନଙ୍କର ପରିତ୍ରାଣ ନିମିତ୍ତ ଅବତାର ଗ୍ରହଣ କରିଥାନ୍ତି। ତେବେ ସନ୍ଥମାନଙ୍କର କାର୍ଯ୍ୟ ସର୍ବଦା ଭିନ୍ନ ଅଟେ। ସନ୍ଥମାନଙ୍କ ପାଇଁ ସାଧୁ ଏବଂ ଦୁଷ୍ଟ ପ୍ରାୟତଃ ସମାନ ଅଟନ୍ତି। ପ୍ରକୃତରେ ଦୁଷ୍କର୍ମ କରୁଥିବା ଲୋକ କଥା ପ୍ରଥମେ ତାଙ୍କ ମନରେ ଆସିଥାଏ ଓ ତାକୁ ସେ ଉଚିତ ମାର୍ଗରେ ନିୟୋଜିତ କରନ୍ତି। ଭବସାଗରର ଦୁଃଖ କଷ୍ଟକୁ ଚଳୁ କରିବା ପାଇଁ ସେ ଅଗସ୍ତ୍ୟ ମୁନି ସଦୃଶ ଅଟନ୍ତି ଏବଂ ଅଜ୍ଞାନ ତଥା ଅନ୍ଧକାର ନାଶ କରିବା ପାଇଁ ସୂର୍ଯ୍ୟଙ୍କ ସମ ତେଜସ୍ୱୀ ଅଟନ୍ତି। ସନ୍ଥଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ସେ ତାଙ୍କଠାରୁ ପୃଥକ ନୁହନ୍ତି। ଶ୍ରୀ ସାଇ ମଧ୍ୟ ସେହି ଶ୍ରେଣୀର, ଯିଏକି ଭକ୍ତମାନଙ୍କ କଲ୍ୟାଣ ନିମିତ୍ତ ଅବତୀର୍ଣ୍ଣ ହୋଇଛନ୍ତି। ସେ ଜ୍ଞାନଜ୍ୟୋତି ସ୍ୱରୂପ ଥିଲେ ଏବଂ ତାଙ୍କର ଦିବ୍ୟ ପ୍ରଭା ଅପୂର୍ବ ଥିଲା। ସମସ୍ତ ପ୍ରାଣୀଙ୍କ ପ୍ରତି ତାଙ୍କର ସମ୍ମାନ ପ୍ରେମ ଥିଲା। ସେ ନିଷ୍କାମ ତଥା ନିତ୍ୟମୁକ୍ତ ଥିଲେ। ତାଙ୍କ ଦୃଷ୍ଟିରେ ଶତ୍ରୁ, ମିତ୍ର, ରାଜା ଓ ଭିକ୍ଷୁକ ଏକ ସମାନ ଥିଲେ। ପାଠକ ବନ୍ଧୁଗଣ, ଏବେ ଆସନ୍ତୁ ତାଙ୍କର କୀର୍ତ୍ତି ଶ୍ରବଣ କରିବା। ଭକ୍ତମାନଙ୍କ ପାଇଁ ସେ ତାଙ୍କର ଦିବ୍ୟ ଗୁଣ ସମୂହ ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରୁଥିଲେ ଏବଂ ସର୍ବଦା ସେମାନଙ୍କର ସହାୟତା ପାଇଁ ତତ୍ପର ଥିଲେ। ତାଙ୍କର ଇଚ୍ଛା ବିନା କୌଣସି ଭକ୍ତ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଯଦି ତାଙ୍କର ଶୁଭକର୍ମ ଜାତ ହେଉନଥିଲା, ତାହାହେଲେ ବାବାଙ୍କର ସ୍ମରଣ ମଧ୍ୟ ସେମାନଙ୍କର ହେଉନଥିଲା କି ତାଙ୍କର ଲୀଳା ସବୁ ତାଙ୍କ କର୍ଣ୍ଣପଟଳରେ ପହଞ୍ଚୁନଥିଲା। ଏହିପରି ସ୍ଥଳେ ବାବାଙ୍କର ଦର୍ଶନ ବିଚାର ଆସନ୍ତା କିପରି? ଅନେକ ବ୍ୟକ୍ତିଙ୍କର ଶ୍ରୀ ସାଇ ବାବାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ମଧ୍ୟ ବାବାଙ୍କ ମହାସମାଧି ପର୍ଯ୍ୟନ୍ତ ସେମାନଙ୍କ ଭାଗ୍ୟରେ ସେହି ଅପୂର୍ବ ଯୋଗ ପ୍ରାପ୍ତି ହୋଇନଥିଲା। ଏଣୁ ଯେଉଁ ବ୍ୟକ୍ତିମାନେ ତାଙ୍କର ଦର୍ଶନ ଲାଭରୁ ବଞ୍ଚିତ ରହିଗଲେ, ଯଦି ସେମାନେ ଶ୍ରଦ୍ଧାର ସହ ସାଇଲୀଳା ଗୁଡ଼ିକୁ ଶ୍ରବଣ କରନ୍ତି, ସେମାନଙ୍କର ସାଇ ଦର୍ଶନର ଇଚ୍ଛା ଅନେକ ସୀମା ପର୍ଯ୍ୟନ୍ତ ତୃପ୍ତ ହୋଇଯିବ। ଭାଗ୍ୟବଶତଃ ଯଦି କାହାକୁ କୌଣସି ପ୍ରକାରେ ବାବାଙ୍କର ଦର୍ଶନ ମିଳିଯାଉଥିଲା, ତାହେଲେ ବି ସେ ସେଠାରେ ବେଶୀ ସମୟ ରହିପାରୁନଥିଲେ। ଇଚ୍ଛା ଥିଲେ ମଧ୍ୟ କେବଳ ବାବାଙ୍କ ଆଦେଶ ପର୍ଯ୍ୟନ୍ତ ସେଠାରେ ରହିବା ସମ୍ଭବ ହେଉଥିଲା ଏବଂ ଆଦେଶ ମିଳିବା ମାତ୍ରେ ସେହି ସ୍ଥାନ ଛାଡ଼ିଦେବା ଆବଶ୍ୟକ ହୋଇଯାଉଥିଲା। ଏଣୁ ସବୁକିଛି ତାଙ୍କର ଶୁଭ ଇଚ୍ଛା ଉପରେ ହିଁ ନିର୍ଦ୍ଧାରିତ ଥିଲା। ତାପରେ ଶୁଣିବା କାକା ମହାଜନୀ ସମ୍ପର୍କରେ। ଥରେ କାକା ମହାଜନୀ ମୁମ୍ବାଇରୁ ଶିରିଡ଼ି ଆସିଲେ। ଶିରିଡ଼ିରେ ଗୋଟିଏ ସପ୍ତାହ ରହି ଗୋକୁଳାଷ୍ଟମୀ ଉତ୍ସବରେ ସାମିଲ ହେବାକୁ ସେ ବିଚାର କରିଥିଲେ। ଦର୍ଶନ କରିବା ଉପରାନ୍ତେ ବାବା ତାଙ୍କୁ ପଚାରିଲେ, ତୁମେ କେବେ ଫେରିବ? ବାବାଙ୍କ ପ୍ରଶ୍ନ ଶୁଣି ସେ ବିସ୍ମିତ ହୋଇଗଲେ। ଉତ୍ତର ଦେବା ତ ଆବଶ୍ୟକ ଥିଲା। ତେଣୁ ସେ କହିଲେ, ଯେବେ ବାବା ଆଦେଶ ଦେବେ। ବାବା ତାଙ୍କୁ ପରଦିନ ଫେରିଯିବାକୁ କହିଲେ। ବାବାଙ୍କ ବାକ୍ୟ ତ ନିୟମ ଥିଲା, ଯାହାର ପାଳନ ନିତାନ୍ତ ଆବଶ୍ୟକ ଥିଲା। କାକା ମହାଜନୀ ତୁରନ୍ତ ପଳାଇଲେ। ଯେତେବେଳେ ସେ ମୁମ୍ବାଇ ଅଫିସରେ ପହଞ୍ଚିଲେ, ତାଙ୍କର ମାଲିକ ତାଙ୍କୁ ଉତ୍ସୁକର ସହିତ ଅପେକ୍ଷା କରିଥିଲେ। ମୁନିବଙ୍କର ଅଚାନକ ଅସୁସ୍ଥତା ଯୋଗୁଁ କାକାଙ୍କର ଉପସ୍ଥିତି ଅନିବାର୍ଯ୍ୟ ହୋଇପଡ଼ିଥିଲା। ମୁନିବ ଜଣକ କାକାଙ୍କ ଉଦ୍ଦେଶ୍ୟରେ ଶିରିଡ଼ିକୁ ଯେଉଁ ପତ୍ର ପଠାଇଥିଲେ, ତାହା ମୁମ୍ବାଇ ଠିକଣାରେ ତାଙ୍କ ପାଖକୁ ଫେରିଆସିଥିଲା। ତତ୍ପରେ ଶୁଣିବା ଭାଉସା ସାହେବ ଧୁମାଲ। ଏବେ ଏକ ବିପରୀତ କଥା ଶୁଣିବା। ଥରେ ଭାଉସା ସାହେବ ଧୁମାଲ ଏକ ମାମଲା ବିଷୟରେ ନିଫାଡ଼ର ଅଦାଲତକୁ ଯାଉଥିଲେ। ବାଟରେ ଶିରିଡ଼ିରେ ଓହ୍ଲାଇଲେ। ସେ ବାବାଙ୍କର ଦର୍ଶନ କଲେ ଏବଂ ତୁରନ୍ତ ନିଫାଡ଼ ଅଭିମୁଖେ ବାହାରିଗଲେ।
କିନ୍ତୁ ବାବାଙ୍କର ସ୍ୱୀକୃତି ମିଳିନଥିଲା। ସେ ତାଙ୍କୁ ଶିରିଡ଼ିରେ ଆହୁରି ଏକ ସପ୍ତାହ ରଖିଦେଲେ। ଏହା ମଧ୍ୟରେ ନିଫାଡ଼ର ନ୍ୟାୟାଧୀଶ ଉଦରପୀଡ଼ା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଏହି କାରଣରୁ ତାଙ୍କର ମାମଲା ଅନ୍ୟ ଏକ ଦିନକୁ ଘୁଞ୍ଚିଗଲା। ସପ୍ତାହ ପରେ ଭାଉସାହେବଙ୍କୁ ଫେରିଯିବାକୁ ଅନୁମତି ମିଳିଲା। ଏହି ମାମଲାର ଶୁଣାଣି କିଛି ମାସ ଧରି ଓ ଚାରିଜଣ ବିଚାରପତିଙ୍କ ଇଜଲାସରେ ଚାଲିବାକୁ ଲାଗିଲା। ଶେଷରେ ମାମଲାଙ୍କ ଧୁମାଲଙ୍କ ସପକ୍ଷରେ ଗଲା ଓ ତାଙ୍କର ମହକିଲ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ତାପରେ ଶୁଣିବା ଶ୍ରୀମତୀ ନିମୋଣକରଙ୍କ ସମ୍ପର୍କରେ। ନାନା ସାହେବ ନିମୋଣକର, ଯିଏ ନିମଣ ନିବାସୀ ଏବଂ ଅବୈତନିକ ନ୍ୟାୟାଧୀଶ ଥିଲେ, ଶିରିଡ଼ିରେ ତାଙ୍କ ପତ୍ନୀଙ୍କ ସହିତ ବାସ କରୁଥିଲେ। ନିମୋଣକର ତଥା ତାଙ୍କର ପତ୍ନୀ ଅନେକ ସମୟରେ ବାବାଙ୍କର ସେବା ଓ ତାଙ୍କର ସାନ୍ନିଧ୍ୟରେ ଅତିବାହିତ କରୁଥିଲେ। ଦିନେ ତାଙ୍କର ପୁତ୍ର ବେଲାପୁର ରୋଗରେ ପୀଡ଼ିତ ଥିବାର ଖବର ଆସିଲା। ଏହାପରେ ଶ୍ରୀମତୀ ନିମୋଣକର ଗ୍ରାମକୁ ଯାଇ ପୁତ୍ର ତଥା ସମ୍ପର୍କୀୟମାନଙ୍କୁ ଭେଟି କିଛି ଦିନ ରହି ଫେରିଯିବାକୁ ସ୍ଥିର କଲେ। କିନ୍ତୁ ନାନା ସାହେବ ପରଦିନ ହିଁ ତାଙ୍କୁ ଫେରି ଆସିବାକୁ କହିଲେ। ଏହି ଅବସ୍ଥାରେ ସେ ଦ୍ୱନ୍ଦ୍ୱରେ ପଡ଼ିଲେ, କ'ଣ କରିବେ? ବାବା ଏବେ ତାଙ୍କର ସହାୟତା କଲେ। ଶିରିଡ଼ି ଛାଡ଼ିବା ପୂର୍ବରୁ ସେ ବାବାଙ୍କର ଅନୁମତି ପାଇଁ ଗଲେ। ବାବା ସାଠେବାଡ଼ା ନିକଟରେ ନାନା ସାହେବ ଏବଂ ଅନ୍ୟମାନଙ୍କ ଗହଣରେ ଥିଲେ। ଶ୍ରୀମତୀ ନିମୋଣକର ବାବାଙ୍କର ଚରଣ ବନ୍ଦନା କଲେ ଏବଂ ପ୍ରସ୍ଥାନ କରିବାକୁ ଅନୁମତି ଭିକ୍ଷା କଲେ। ବାବା ତାଙ୍କୁ କହିଲେ, ଶୀଘ୍ର ଯାଅ, ବ୍ୟସ୍ତ ହୁଅ ନାହିଁ। ଶାନ୍ତ ମନରେ ବେଲାପୁରରେ 4 ଦିନ ଖୁସିରେ ରହି ସମସ୍ତ ସମ୍ପର୍କୀୟକୁ ଭେଟି ଫେରିଆସ। ବାବାଙ୍କର ବାକ୍ୟ କିପରି ସର୍ବଜ୍ଞତାର ପରିଚାୟକ ଥିଲା, ଅନୁଭବ କରନ୍ତୁ। ତତ୍ପରେ ଶୁଣିବା ନାସିକର ଜ୍ୟୋତିଷ ମୂଲ୍ୟଶାସ୍ତ୍ରୀଙ୍କ ସମ୍ପର୍କରେ। ନାସିକର ଜଣେ କର୍ମନିଷ୍ଠ ଅଗ୍ନିହୋତ୍ର ବ୍ରାହ୍ମଣ ଥିଲେ, ଯାହାଙ୍କ ନାମ ମୂଲ୍ୟଶାସ୍ତ୍ରୀ। ସେ ଛଅଟି ଯାକ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ଜ୍ୟୋତିଷ ତଥା ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ପାରଦର୍ଶୀ ଥିଲେ। ଥରେ ନାଗପୁରର ପ୍ରସିଦ୍ଧ କୋଟିପତି ଶ୍ରୀ ବାପୁ ସାହେବ ବୁଟିଙ୍କୁ ଭେଟିବା ପରେ ଅନ୍ୟାନ୍ୟ ସଜ୍ଜନଙ୍କ ସହିତ ସେ ବାବାଙ୍କ ଦର୍ଶନ ନିମନ୍ତେ ଗଲେ। ବାବା ଫଳ ବିକାଳିଠାରୁ ଅନେକ କିସମର ଫଳ ଏବଂ ଅନ୍ୟାନ୍ୟ ଦ୍ରବ୍ୟ କିଣିଲେ ଓ ମସଜିଦରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ବିତରଣ କଲେ। ବାବା ଆମ୍ବକୁ ଏପରି କୌଶଳର ସହିତ ଚାରିଆଡ଼ୁ ଚିପି ଦେଉଥିଲେ ଯେ ଯାହାକୁ ଶୋଷିବା ମାତ୍ରେ ସମ୍ପୂର୍ଣ୍ଣ ରସ ମୁହଁ ଭିତରକୁ ଚାଲି ଯାଉଥିଲା ଏବଂ ଚୋପା ଓ ଟାକୁଆକୁ ତୁରନ୍ତ ଅଲଗା କରି ଫିଙ୍ଗି ଦିଆଯାଉଥିଲା। କଦଳୀର ଚୋପା ଛଡ଼ାଇ ବାବା ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିଲେ ଓ କିଛି ନିଜ ପାଇଁ ରଖିଲେ। ହସ୍ତରେଖା ବିଶାରଦ ହୋଇଥିବା ଯୋଗୁଁ ମୂଲଶାସ୍ତ୍ରୀ ବାବାଙ୍କ ହାତ ଦେଖିବାକୁ ଅନୁରୋଧ କଲେ। ବାବା ତାଙ୍କର ଅନୁରୋଧ ଉପରେ କୌଣସି ଧ୍ୟାନ ନ ଦେଇ ତାଙ୍କୁ ଚାରୋଟି କଦଳୀ ଦେଲେ। ଏହାପରେ ସମସ୍ତ ଭକ୍ତ ଫେରିଆସିଲେ। ମୂଲ୍ୟଶାସ୍ତ୍ରୀ ମଧ୍ୟ ସ୍ନାନ କରିବାକୁ ବାହାରିଲେ ଏବଂ ପବିତ୍ର ବସ୍ତ୍ର ପରିଧାନ କରି ଅଗ୍ନିହୋତ୍ର କ୍ରିୟାରେ ଲିପ୍ତ ରହିଲେ। ବାବା ତାଙ୍କର ନିତ୍ୟଚର୍ଯ୍ୟା ଅନୁସାରେ ଲେଣ୍ଡିବାଗକୁ ଗଲେ ଓ ଯିବା ସମୟରେ କହିଲେ, କିଛି ଗେରୁ ଆଣିବ, ଆଜି ଗୈରିକ ବସ୍ତ୍ର ପରିଧାନ କରିବା। ବାବାଙ୍କର ଉକ୍ତିର ଅଭିପ୍ରାୟ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବାବା ଫେରିଆସିଲେ। ସେତେବେଳେ ମଧ୍ୟାହ୍ନ ଆରତୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥାଏ। ବାପୁ ସାହେବ ଯୋଗ ମୂଲେଙ୍କୁ ଆରତୀରେ ଆସିବେ କି ବୋଲି ପଚାରିଲେ। ସେ କହିଲେ, ସନ୍ଧ୍ୟାରେ ଯିବେ। ତତ୍ପରେ ଯୋଗ ଏକୁଟିଆ ଆସିଲେ। ବାବା ଆସନ ଗ୍ରହଣ କରିବା ପରେ ଭକ୍ତମାନେ ତାଙ୍କର ପୂଜା କରିବା ଆରମ୍ଭ କରିଦେଲେ। ଆରତୀ ହେଲା। ବାବା କହିଲେ, ସେହି ନୂଆ ବ୍ରାହ୍ମଣଠାରୁ କିଛି ଦକ୍ଷିଣା ଆଣ। ସ୍ୱୟଂ ବୁଟି ଦକ୍ଷିଣା ଆଣିବାକୁ ଗଲେ ଓ ବାବାଙ୍କ ସନ୍ଦେଶ ମୂଲେ ଶାସ୍ତ୍ରୀଙ୍କୁ ଜଣାଇଲେ। ଏହା ଶୁଣି ମୂଲେ ଶାସ୍ତ୍ରୀ ଅପ୍ରସ୍ତୁତ ହୋଇପଡ଼ିଲେ। ସେ ଭାବିଲେ, ମୁଁ ତ ଜଣେ ଅଗ୍ନିହୋତ୍ର ବ୍ରାହ୍ମଣ, ମୁଁ ଦକ୍ଷିଣା ଦେବା କ'ଣ ଉଚିତ ହେବ? ଧରିନିଅ ବାବା ମହାନ ସନ୍ଥ, କିନ୍ତୁ ମୁଁ ତ ତାଙ୍କର ଶିଷ୍ୟ ନୁହେଁ। ତାହା ସତ୍ତ୍ୱେ ସେ ଭାବିଲେ ଯେ ତଥାପି ବାବାଙ୍କ ଭଳି ଜଣେ ମହାନ ସନ୍ଥ ଯେତେବେଳେ ଦକ୍ଷିଣା ମାଗୁଛନ୍ତି ଏବଂ ବୁଟିଙ୍କ ଭଳି ଜଣେ କୋଟିପତି ଦକ୍ଷିଣା ନେବାକୁ ଆସିଛନ୍ତି, ସେ ଅବହେଳା କରିବା ଉଚିତ ହେବ କି? ଏହା ଭାବି ସେ ତାଙ୍କର କ୍ରିୟା ଅଧା ରଖି ବୁଟିଙ୍କ ସହିତ ମସଜିଦ ଗଲେ। ସେ ନିଜକୁ ଶୁଦ୍ଧ ଏବଂ ପବିତ୍ର ତଥା ମସଜିଦକୁ ଅପବିତ୍ର ମନେକରି କିଛି ଦୂରରେ ଛିଡ଼ା ହେଲେ ଏବଂ ଦୁଇ ହାତ ଯୋଡ଼ି ବାବାଙ୍କ ଉପରକୁ ପୁଷ୍ପ ଅର୍ପଣ କଲେ। ଆଶ୍ଚର୍ଯ୍ୟଜନକ ଭାବରେ ସେ ଦେଖିଲେ ଯେ ବାବାଙ୍କ ଆସନ ସ୍ଥାନରେ ତାଙ୍କର କୈଳାସବାସୀ ଗୁରୁ ଘୋଲପ ସ୍ୱାମୀ ବିରାଜମାନ ହୋଇଛନ୍ତି। ତାଙ୍କର ଗୁରୁଙ୍କୁ ସେଠାରେ ଦେଖି ସେ ହତପ୍ରଭ ହୋଇପଡ଼ିଲେ। ଏହା ସ୍ୱପ୍ନ ନୁହେଁ ତ ଆଉ କ'ଣ? ନା ନା, ଏହା ସ୍ୱପ୍ନ ନୁହେଁ, ସେ ସମ୍ପୂର୍ଣ୍ଣ ଜାଗ୍ରତ। କିନ୍ତୁ ଜାଗ୍ରତ ହୋଇ ମଧ୍ୟ ମୋର ଗୁରୁଦେବ ଏଠାରେ ଆସି କିପରି ପହଞ୍ଚିଲେ? ସେ କିଛି ବୁଝିପାରିଲେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ତାଙ୍କର ବାକ୍ଶକ୍ତି ରୁଦ୍ଧ ହୋଇଗଲା।
ସେ ନିଜକୁ ବାରମ୍ବାର ପଚାରୁଥିଲେ, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ତାଙ୍କର କୈଳାସବାସୀ ଗୁରୁ ଘୋଲବ ସ୍ୱାମୀ ଏହି ମସଜିଦରେ ଆସି କିପରି ପହଞ୍ଚିଲେ? ଏହାପରେ ସମସ୍ତ ସନ୍ଦେହ ଦୂର କରି ସେ ଆଗକୁ ଗଲେ ଏବଂ ଗୁରୁଙ୍କ ଚରଣ ରଜରେ ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅନ୍ୟ ଭକ୍ତମାନେ ତ ବାବାଙ୍କ ଆରତି କରୁଥିଲେ, କିନ୍ତୁ ମୂଲଶାସ୍ତ୍ରୀ ତାଙ୍କର ଗୁରୁଙ୍କର ନାମ ମହିମା ଗାନ କରୁଥିଲେ। ଏହାପରେ ସମସ୍ତ ଜାତିଭେଦ ଏବଂ ଅହଙ୍କାର ତଥା ପବିତ୍ରତା ଓ ଅପବିତ୍ରତାର କଳ୍ପନା ତ୍ୟାଗ କରି ସେ ଗୁରୁଙ୍କ ଶ୍ରୀଚରଣରେ ଲୋଟି ପଡ଼ିଲେ। ସେ ଆଖି ବନ୍ଦ କରିଦେଲେ ମାତ୍ର ପୁଣି ଛିଡ଼ା ହୋଇ ଯେତେବେଳେ ଆଖି ଖୋଲିଲେ, ବାବାଙ୍କୁ ଦକ୍ଷିଣା ମାଗୁଥିବା ଅବସ୍ଥାରେ ଦେଖିଲେ। ବାବାଙ୍କର ଆନନ୍ଦ ସ୍ୱରୂପ ଏବଂ ତାଙ୍କର ଅନିର୍ବଚନୀୟ ଶକ୍ତି ଦେଖି ମୂଲଶାସ୍ତ୍ରୀ ଆତ୍ମବିଭୋର ହୋଇଗଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାଙ୍କର ନୟନଦ୍ୱୟ ଅଶ୍ରୁପ୍ଲାବିତ ହୋଇ ପ୍ରସନ୍ନତାରେ ପୂରି ଉଠିଲା। ସେ ବାବାଙ୍କୁ ପୁଣି ପ୍ରଣାମ କରି ଦକ୍ଷିଣା ଦେଲେ। ମୂଲଶାସ୍ତ୍ରୀ କହିଲେ, ମୋର ସମସ୍ତ ସଂଶୟ ଦୂର ହୋଇଗଲା। ଆଜି ମୋତେ ମୋର ଗୁରୁଙ୍କର ଦର୍ଶନ ହେଲା। ବାବାଙ୍କର ଏହି ଅଦ୍ଭୁତ ଲୀଳା ଦେଖି ସମସ୍ତ ଭକ୍ତ ଏବଂ ମୂଲଶାସ୍ତ୍ରୀ ବିହ୍ୱଳିତ ହୋଇପଡ଼ିଲେ। ଗେରୁ ଆଣ, ଆଜି ଗେରୁଆ ବସ୍ତ୍ର ପିନ୍ଧିବା। ବାବାଙ୍କର ଏହି ବାକ୍ୟର ଅର୍ଥ ଏବେ ସମସ୍ତେ ବୁଝିସାରିଥିଲେ। ସେହି ସାଇବାବାଙ୍କର ଏହିପରି ଅଦ୍ଭୁତ ଲୀଳା ଥିଲା। ତତ୍ପରେ ଶୁଣିବା ଡାକ୍ତର ଶ୍ରୀରାମଙ୍କ ଦର୍ଶନ। ଥରେ ଜଣେ ମାମଲତକାର ତାଙ୍କର ଜଣେ ଡାକ୍ତର ବନ୍ଧୁଙ୍କ ସହିତ ଶିରିଡ଼ିରେ ପହଞ୍ଚିଥିଲେ। ଡାକ୍ତରଙ୍କର କହିବାର ଥିଲା କି ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର। ଏଣୁ କୌଣସି ଯବନଙ୍କ ନିକଟରେ ସେ ମସ୍ତକ ନତ କରିବେ ନାହିଁ। ସେଥିପାଇଁ ସେ ଶିରିଡ଼ି ଯିବାକୁ ସହମତ ହେଉନଥିଲେ। ମାମଲତଦାର ତାଙ୍କୁ ବୁଝାଇ, ତୁମକୁ କେହି ନମସ୍କାର କରିବାକୁ ବାଧ୍ୟ କରିବେ ନାହିଁ, ଏଣୁ ମୋ ସାଙ୍ଗରେ ଚାଲ, ଆନନ୍ଦ ମିଳିବ ବୋଲି କହିଲେ। ଏହାପରେ ସେମାନେ ଶିରିଡ଼ି ପହଞ୍ଚିଲେ ଏବଂ ବାବାଙ୍କର ଦର୍ଶନ ପାଇଁ ଗଲେ। କିନ୍ତୁ ଡାକ୍ତର ସର୍ବପ୍ରଥମେ ବାବାଙ୍କ ନିକଟରେ ପହଞ୍ଚି ତାଙ୍କର ଚରଣ ବନ୍ଦନା କରିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଡାକ୍ତର ତାଙ୍କର ମତ ପରିବର୍ତ୍ତନ କରିବା ତଥା ଦଣ୍ଡବତ କରିବାର କାରଣ ସମ୍ପର୍କରେ ଭକ୍ତମାନେ ପ୍ରଶ୍ନ କଲେ। ଡାକ୍ତର କହିଲେ, ବାବାଙ୍କର ସ୍ଥାନରେ ସେ ତାଙ୍କର ପ୍ରିୟ ଇଷ୍ଟଦେବ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କଲେ। ଏଥିପାଇଁ ସେ ତାଙ୍କୁ ବିନମ୍ର ପ୍ରଣାମ କଲେ। ଯେତେବେଳେ ସେ ଏହା କହୁଥିଲେ, ଶ୍ରୀ ସାଇବାବାଙ୍କର ସେହି ରୂପ ପୁଣି ଦେଖାଗଲା। ସେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ଏହା କ'ଣ ସ୍ୱପ୍ନ? ସେ କିପରି ଯବନ ହୋଇପାରିବେ? ଇଏ ତ ପୂର୍ଣ୍ଣ ଯୋଗାବତାର। ପରଦିନଠାରୁ ସେ ଉପବାସ ବ୍ରତ ପାଳନ କଲେ। ସେ ପ୍ରତିଜ୍ଞା କଲେ ଯେ ଯେ ପର୍ଯ୍ୟନ୍ତ ବାବା ସ୍ୱୟଂ ଡାକି ଆଶୀର୍ବାଦ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମସଜିଦ ଯିବେ ନାହିଁ। ଏହିପରି 3 ଦିନ ଅତିବାହିତ ହୋଇଗଲା। ଚତୁର୍ଥ ଦିନ ତାଙ୍କର ଜଣେ ଇଷ୍ଟବନ୍ଧୁ ଖାନଦେଶରୁ ଶିରିଡ଼ି ଆସିଲେ। ସେ ଦୁହେଁ ବାବାଙ୍କର ଦର୍ଶନ ପାଇଁ ମସଜିଦ ଗଲେ। ପ୍ରଣାମ କରିସାରିବା ପରେ ବାବା ଡାକ୍ତରଙ୍କୁ ପଚାରିଲେ, ତମକୁ ଡାକିବାର କିଏ କଷ୍ଟ କଲା? ତୁମେ ଏଠାକୁ କିପରି ଆସିଲ? ଏହି ପ୍ରଶ୍ନ ଶୁଣି ଡାକ୍ତର ସ୍ତବ୍ଧ ହୋଇଗଲେ ଏବଂ ସେହି ରାତିରେ ବାବା ତାଙ୍କ ଉପରେ କୃପା ପ୍ରଦାନ କଲେ। ଡାକ୍ତରଙ୍କୁ ନିଦ୍ରାରେ ହିଁ ପରମାନନ୍ଦ ପ୍ରାପ୍ତି ଅନୁଭବ ହେଲା। ସେ ତାଙ୍କର ସହରକୁ ଫେରିଆସିଲେ। କିନ୍ତୁ 15 ଦିନ ପର୍ଯ୍ୟନ୍ତ ତାଙ୍କର ସେହି ଅନୁଭବ ରହିଲା। ଏହି ପ୍ରକାର ତାଙ୍କର ସାଇ ଭକ୍ତି ବହୁ ଗୁଣରେ ବଢ଼ିଗଲା। ଉପରୋକ୍ତ କାହାଣୀ, ବିଶେଷତଃ ମୂଲଶାସ୍ତ୍ରୀଙ୍କ କଥାରୁ ଆମର ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ହେବ, ଏହି ଶିକ୍ଷା ମିଳୁଛି। ପରବର୍ତ୍ତୀ ଅଧ୍ୟାୟରେ ବାବାଙ୍କର ଅନ୍ୟାନ୍ୟ ଲୀଳାଗୁଡ଼ିକର ବର୍ଣ୍ଣନା କରାଯିବ। ସାଇବାବାଙ୍କ କୃପାରୁ ଦ୍ୱାଦଶ ଅଧ୍ୟାୟ ସମାପ୍ତ ହେଲା। ବୋଲ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ। ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାନଂ କରୋତି ଚେତ୍, ଧର୍ମାର୍ଥ କାମ ମୋକ୍ଷଶ୍ଚ ସିଦ୍ଧସ୍ତସ୍ୟ ନ ସଂଶୟଃ। ପୁତ୍ରହୀନ ଲଭେତ୍ ପୁତ୍ର, ଧନହୀନଂ ଧନ ଲଭେତ୍, ବିଦ୍ୟାର୍ଥୀଂ ଚ ଲଭେ ବିଦ୍ୟା, ବରହୀନ ଶୁଭବରಂ। ପ୍ରପନ୍ନ ବତ୍ସଳ ସାଇ ଭକ୍ତାନ୍ ସର୍ବଂ ଦଦାତି ଚ, ସାଇନଂ ଶରଣଂ ଗଚ୍ଛ ହି କାମସ୍ମିକପ୍ରଦମ୍। ଯେକୌଣସି ବ୍ୟକ୍ତି ଏହାକୁ ମଙ୍ଗଳବାର ବା ଗୁରୁବାରରେ ପଠନ ବା ଶ୍ରବଣ କଲେ ତାର ସର୍ବ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଭଗବାନ ସାଇଙ୍କର କୃପାବୃଷ୍ଟି ମଧ୍ୟ ଲାଭ କରିପାରିବେ।